ଆଜି ଆମ ସମସ୍ତଙ୍କ ପାଇଁ ବଡ଼ ଦିନ। ଆଜି ବିଶ୍ୱ ଯକୃତ ଦିବସ, କିନ୍ତୁ ମୁଁ କହିବି ଆଜି ଆମ ସମସ୍ତଙ୍କର ନିଜର ଦିବସ। ମୋର ଗୋଟିଏ ଲିଭର, ଲିଭର ମୋର ସୁସ୍ଥ ରହିବା ଦରକାର। ମୁଁ ଯଦି ସୁସ୍ଥ ରହିବି, ଆଗକୁ ଚାଲିବି, ସୁସ୍ଥ ସମାଜ ଗଠନ କରିବି। ଆଜି ୱାର୍ଲଡ ଭାଇରାଲ ହେପାଟାଇଟିସ୍ ଡେ। ଆଜି ଡେରେ ଆମେ କ'ଣ କରୁଛୁ? ଏଇ ଯେଉଁ ଭାଇରାଲ ହେପାଟାଇଟିସ୍ କହୁଛୁ, ଭାଇରସ ଦ୍ୱାରା ଲିଭର ଏଫେକ୍ଟେଡ୍ ହେଇଯାଉଛି। 1.3 ମିଲିୟନ ଲୋକଙ୍କୁ ପ୍ରତିବର୍ଷ ଆମେ ହରଉଛୁ। ବହୁତ ଲୋକ ଲିଭର ଦ୍ୱାରା ଏଫେକ୍ଟେଡ୍ ହେଇଯାଉଛନ୍ତି। ଇଏ ତାର ପ୍ରମୁଖ କାରଣ। ଆକୁ ଆମେ ପ୍ରିଭେଣ୍ଟ କରିପାରିବୁ, ରୋକିପାରିବୁ, ଆକୁ ଆମେ ଟେଷ୍ଟ କରିକି ଜାଣିପାରିବୁ, ଟ୍ରିଟମେଣ୍ଟ ମଧ୍ୟ ଅଛି, ମୁଁ ଭଲ ହେଇପାରିବି। ତେଣୁ ଆସନ୍ତୁ, ଆଜି ଦିନରେ ଆଗକୁ ମଧ୍ୟ ଆମେ ଜାଣିବା ଦରକାର ହେପାଟାଇଟିସ୍ କ'ଣ, ଭାଇରାଲ ହେପାଟାଇଟିସ୍ କ'ଣ, ଜାଣିକି ଏହାର ନିରାକରଣ କେମିତି କରାଯିବ, ସେଥିରେ ଆମେ ପ୍ରମୁଖ ଭୂମିକା ଗ୍ରହଣ କରିବୁ। କାହିଁକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ ପଣ ନେଇଛନ୍ତି, ସ୍ୱପ୍ନ ଦେଖିଛନ୍ତି, 2030 ସୁଦ୍ଧା ହେପାଟାଇଟିସ୍ ଏଲିମିନେସନ କରାଯାଉ, ବିଶ୍ୱ ନିର୍ମୂଳ ହେଇଯାଉ, ଓଡ଼ିଶା ଭାରତରେ ହେପାଟାଇଟିସ୍ ନ ରହୁ, ଆଉ ଆମେ ସମସ୍ତେ କେମିତି ସୁସ୍ଥ ରହୁ, ଲିଭର ସୁସ୍ଥ ରହୁ, ସେଇଥିରେ ଆମ ସମସ୍ତଙ୍କୁ ସାମିଲ ହେବା ପାଇଁ ପଡ଼ିବ। ମୋର ଅଭିଯାନ ଆରମ୍ଭ କରିଥିଲି 2006ରେ ତାମିଲନାଡୁରେ। ଏହି ଉଦ୍ଦେଶ୍ୟରେ 2012ରୁ ଓଡ଼ିଶାରେ କାର୍ଯ୍ୟ କରୁଛି। କିନ୍ତୁ ଏହା ସମ୍ଭବ ହେଇପାରିବ କେତେବେଳେ, ଓଡ଼ିଶା, ଭାରତ, ବିଶ୍ୱ କେତେବେଳେ ସୁସ୍ଥ ହେଇପାରିବ? ଆମ ସମସ୍ତଙ୍କର, ଆପଣ ସମସ୍ତଙ୍କର ସହଯୋଗ ଯଦି ରହିବ। ଆସନ୍ତୁ, ଆଜି ଦିନ ସମସ୍ତଙ୍କର ଦିବସ। ଆଜି ଦିବସରେ ଆମେ ଆଗକୁ ଯିବା, ସମସ୍ତେ ସୁସ୍ଥ ରହିବା।
ବିଶ୍ୱ ଯକୃତ ଦିବସରେ ସବୁଠୁ ପ୍ରାଥମିକତା ହେଉଛି ଯେ ବିଭିନ୍ନ ପ୍ରକାରର ଯକୃତ ଜନିତ ରୋଗରେ ଗୋଟିଏ ବର୍ଷରେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ, ପାଖାପାଖି 13 ଲକ୍ଷ ଲୋକ ଗୋଟେ ବର୍ଷରେ ମୃତ୍ୟୁବରଣ କରୁଛନ୍ତି। ଇଏ ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ କଷ୍ଟକର ବ୍ୟାପାର ଏବଂ ସତର୍କ ଘଣ୍ଟି। ତେଣୁକରି ଲିଭର ସମ୍ପର୍କିତ ବିଭିନ୍ନ ରୋଗରୁ ଲୋକଙ୍କୁ କେମିତି ରକ୍ଷା କରାଯିବ, ବିଶେଷ କରିକି ହେପାଟାଇଟିସ୍ ଜନିତ ରୋଗ ଗୁଡ଼ିକରୁ କେମିତି ଲୋକଙ୍କୁ ରକ୍ଷା କରାଯିବ, ସେ ଦିଗରେ ଆମ ସମସ୍ତଙ୍କର ପ୍ରଚେଷ୍ଟା ଜାରି ରହୁ, ଏଥିପାଇଁ ସମସ୍ତଙ୍କର ଭୂମିକା ରହିବ। ଏବଂ ସେଥିରେ ଛୋଟ ଶିଶୁକୁ ଭ୍ୟାକ୍ସିନେସନ ଦେବାଠୁ ଆରମ୍ଭ କରିକି ବିଶେଷ କରିକି ନିଜର ଲିଭରକୁ ସୁସ୍ଥ ରଖିବା ପାଇଁ ଯେଉଁ ଆୱେରନେସ୍ ଦରକାର, ସେ ସଚେତନତାର ଜୟଯାତ୍ରା ବାସ୍ତବରେ ଆହୁରି ଅଧିକ ଆବଶ୍ୟକତା ଅଛି। ଖାଦ୍ୟଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ଫୁଡ କଣ୍ଟାମିନେସନରୁ ନିଜକୁ ରକ୍ଷା କରିବାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ଇନଫେକ୍ସନରୁ କେମିତି, ସଂକ୍ରମଣରୁ କେମିତି ଆମକୁ ନିଜକୁ ସୁରକ୍ଷିତ ରଖିବା, ସେ କଥାଠୁ ଆରମ୍ଭ କରିକି ଏ ସବୁ କଥାକୁ ଏକାଧାରରେ କେମିତି ନିଜକୁ ସୁରକ୍ଷିତ ରଖିବା, ସେ ବାବଦରେ ଚର୍ଚ୍ଚା ଆଲୋଚନା ବିଭିନ୍ନ କ୍ଷେତ୍ରରେ ହେଲେ ବିଭିନ୍ନ ବର୍ଗର ମଣିଷ, ବିଭିନ୍ନ ଫ୍ରାଟର୍ନିଟିର ଲୋକମାନେ ସମସ୍ତେ ନିଜେ ସଚେତନ ହେବେ ଏବଂ ସମାଜକୁ ସଚେତନ କରାଇବେ। ଇଏ ଏକ ବଡ଼ ପ୍ରକ୍ରିୟା ଆଜିର ଦିନରେ ଯୋଉଟା ଗ୍ୟଷ୍ଟ୍ରୋ ଆଣ୍ଡ ଲିଭର ଫାଉଣ୍ଡେସନ ତରଫରୁ କରାହେଇଛି। ମୁଁ ସେମାନଙ୍କୁ ଧନ୍ୟବାଦ ଦଉଛି। ଆହୁରି ବ୍ୟାପକ ଭାବରେ ଏ ସଚେତନତା ହେବା ଆବଶ୍ୟକତା ଅଛି ଏବଂ ଏ ସଚେତନତା ଫଳରେ ନିଶ୍ଚିତ ଭାବରେ ଏକ ସୁସ୍ଥ ସମାଜ ଗଠନ ହେବ। ସୁସ୍ଥ ସମାଜ ହେଉଛି ଆଗାମୀ ଦିନର ଯୋଉ ବିକଶିତ ଓଡ଼ିଶା, ବିକଶିତ ଭାରତର ଯୋଉ ବଡ଼ ପରିକଳ୍ପନା ଅଛି, ଏ ସୁସ୍ଥ ସମାଜଟି ନିଶ୍ଚିତ ଭାବରେ ତାର ମୂଳଦୁଆ ପକେଇବ।
ବହୁତ ସୁନ୍ଦର ଆଜି ଚର୍ଚ୍ଚା ହେଲା। ପିଲାମାନେ ଏତେ ସୁନ୍ଦର ଭାବରେ ଇଣ୍ଟରାକ୍ଟ ବି କଲେ। ବହୁତ ଡକ୍ଟର ଆସିଥିଲେ, ଆର୍ଟିଷ୍ଟ ମାନେ ଆସିଥିଲେ, ସମସ୍ତେ ମିଶିକିରି ଗୋଟେ ସୁନ୍ଦର ବାତାବରଣ କରିଥିଲେ ଯେ ଆମର କେମିତି ଆମ ଷ୍ଟେଟରୁ ଆମେ ଯେତେ ଶୀଘ୍ର ପାରିବା ତାକୁ ଆମେ ବିଦାୟ କରିବା ହେପାଟାଇଟ୍ ବିକୁ। ଆଉ ସେଥିପାଇଁ ଆମର ସ୍ପେଶାଲ ମୁଁ ଆର୍ଟିଷ୍ଟ ହିସାବରେ କହୁଛି, ଆମେ ବହୁତ କିଛି ତାର ମାଧ୍ୟମ ଅଛି ଯୋଉଥିରେ ଆମେ ଆୱାରନେସ୍ ଡେଭଲପ କରିପାରିବା। ଗୋଟେ ପେଣ୍ଟିଂ ହଉ, ଗୋଟେ ଥିଏଟର ହଉ, ଗୋଟେ ମ୍ୟୁଜିକ ହଉ, ସବୁ ଜିନିଷରେ ସ୍କୁଲ, ଛୋଟ ଛୋଟ ସ୍କୁଲରେ ଆମେ ଆରମ୍ଭ କରିବା, ତାପରେ ଛୋଟ ଛୋଟ ସହରରେ ଆମେ ଆରମ୍ଭ କରିବା, ଆମେ କ୍ୟାପିଟାଲରେ ବି କାମ କରିବା। ତାହେଲେ ଯେପର୍ଯ୍ୟନ୍ତ ଆମେ ଆୱାରନେସ୍ ଡେଭଲପ ନ କରିବା, ତାହେଲେ ଏସବୁ ଜିନିଷ ମାନେ ଜାଣିବା ବି ଦରକାର ନା ପ୍ରାକ୍ଟିକାଲ। ଆମେ ତା ସାଥିରେ ଯୋଉ ଡକ୍ଟର ମାନେ ଆଡଭାଇସ୍ କଲେ ଆଜି ଯେ ଆମେ କେମିତି ସୁନ୍ଦର ଭାବରେ ତାକୁ ଟ୍ରିଟମେଣ୍ଟ କରିପାରିବା, ଆରମ୍ଭରୁ କେମିତି ଜାଣିପାରିବା, ଆଉ ତାକୁ କୋଉ ହିସାବରେ ଆମେ ସୋସାଇଟିକୁ ଦେଇପାରିବା ଯେ ସେ ପ୍ରପରଲି ରିସିଭ କରିବ, ଆଉ ତାକୁ ସେ ଟ୍ରିଟମେଣ୍ଟ ପାଖକୁ ଯାଇକିରି ତାର ଯେତେ ପ୍ରୋବ୍ଲେମ ଅଛି, ଯାହା ଅଛି, ସରକାର ବି ଆଗକୁ ଆସୁଛନ୍ତି, ବହୁତ ସଂସ୍ଥା ବି ଆଗକୁ ଆସୁଛନ୍ତି, ସମସ୍ତେ ମିଶିକିରି ତାକୁ ମୂଳରୁ ନାଶ କରିବାର ଅଛି। ଆଉ ସେଥିପାଇଁ ଆଜି ଯୋଉ ହିସାବରେ ଦେଖୁଛନ୍ତି ଆର୍ଟିଷ୍ଟ ମାନେ, ସେ ମ୍ୟୁଜିକ ଲାଇନର ପ୍ରେମାନନ୍ଦ ବାବୁ ଆସିଥିଲେ, ସବ୍ୟସାଚୀ ବାବୁ ଆସିଥିଲେ, ଆମେ ସମସ୍ତେ ବସିକିରି ଆମେ ବହୁତ ସୁନ୍ଦର ଭାବରେ ଗୋଟେ ବାତାବରଣ କ୍ରିଏଟ କରିବା ପାଇଁ ଚେଷ୍ଟା କରୁଛୁ।
ଯୋଉ ବାତାବରଣରେ କିଏ ବି କିଛି କନସେପ୍ଟ ନେଇକିରି ଆସିବ, ତାର ରେଜଲ୍ଟ ନେଇକିରି ଯିବ। କାରଣ ସୁନ୍ଦର ବାତାବରଣ ହେଲେ ଆମେ ଗୋଟେ ସୁନ୍ଦର ଦୁନିଆ ତିଆରି କରିବା, ଗୋଟେ ସୁନ୍ଦର ମଣିଷ କରିପାରିବା। ଆଉ ସୁନ୍ଦର ଦୁନିଆ ଯେତେବେଳେ ହେଇଯିବ, ସମସ୍ତେ ହସ ଖୁସିରେ ଆମେ ଗୋଟେ ମାନେ ଯାହାକୁ କହନ୍ତି ଜଗନ୍ନାଥଙ୍କ ଆଶୀର୍ବାଦରେ, ଆଜି ଜଗନ୍ନାଥ ତାଙ୍କ ଘରକୁ କାଲି ରାତିରେ ଯାଇଛନ୍ତି। ଆଜି ଆମେ ଏ ବିଷୟ ଚର୍ଚ୍ଚା କରୁଛେ। ସିଏ ବି ତାଙ୍କର ଦେହ ଖରାପ ଥିଲା, ତାଙ୍କୁ ସେ ବାହାରକୁ ଆସିକିରି ଭକ୍ତମାନଙ୍କୁ ଦର୍ଶନ କରିକିରି ଆଉ ନିଜେ ଯୋଉ ହିସାବରେ ସେ ମାନେ ତାଙ୍କର ଟ୍ରିଟମେଣ୍ଟର ପ୍ରୋସେସ ଆୟୁର୍ବେଦିକ ହିସାବରେ ବତେଇଲେ, ଆମେ ଆଜି ତାକୁ ଆମେ କଣ୍ଟେମ୍ପରାରୀ ସେନ୍ସରେ ଆମେ ଯୋଉ ଏଲୋପାଥି ଅଛି, ଆୟୁର୍ବେଦିକ ଅଛି, ସମସ୍ତେ ମିଶିକିରି ଗୋଟେ ସୁନ୍ଦର ଦୁନିଆ ତିଆରି କରିବା। ଧନ୍ୟବାଦ।